ପ୍ରଭୁ କପିଳେଶ୍ୱର ମହାଦେବଙ୍କ ଉପରେ ବଜ୍ର ପ୍ରହାର। ନୟାଗଡ଼ ଜିଲ୍ଲାରେ ବଜ୍ରପାତରେ ଫାଟିଲା ମନ୍ଦିର, ଭାଙ୍ଗିଗଲା ମହାଦେବଙ୍କ ନାଗମୂର୍ତ୍ତି। ଏଭଳି ଘଟଣା ଘଟିଛି ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ଗ୍ରାମରେ। ଗ୍ରାମରେ ଥିବା ପ୍ରଭୁ କପିଳେଶ୍ୱର ମହାଦେବ ମନ୍ଦିର ଉପରେ ବଜ୍ରପାତ ହୋଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତରେ କପିଳେଶ୍ୱର ମହାଦେବ ମନ୍ଦିରର ଦଧିନଉତି ଫାଟି ଆଁ କରିଥିବା ବେଳେ ନାଗମୂର୍ତ୍ତି ଭାଙ୍ଗିଯାଇଛି। ସେହିପରି ସୂର୍ଯ୍ୟ ପ୍ରତିମୂର୍ତ୍ତି ଫାଟି ତଳେ ପଡ଼ିଛି। ବଜ୍ରପାତ ଯୋଗୁଁ ମନ୍ଦିରର ବହୁ ଜାଗାରେ ଫାଟ ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ପ୍ରଭୁ ମହାଦେବଙ୍କ ମନ୍ଦିର ଉପରେ ବଜ୍ରପାତ ଘଟି ବହୁ କ୍ଷତି ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ମନସ୍ତାପ ସୃଷ୍ଟି ହୋଇଛି।
ଏଇ ମହାଦେବଙ୍କ କପିଳେଶ୍ୱର ମନ୍ଦିରଟି କେତେ ବର୍ଷର ଆପଣ ଶୁଣୁଛନ୍ତି? ଏଇ ଯେଉଁ ଘଡ଼ଘଡ଼ି ମାରିଲା, କ'ଣ ଆଗରୁ ଏମିତି କେତେବେଳେ ମାରିଥିଲା ନା ଏଇଟା ପ୍ରଥମ ମାରିଲା?
ଏଇଟା ପ୍ରଥମ ହେଲା।
ଆଚ୍ଛା, ଆଉ କ'ଣ ଆପଣଙ୍କର ଅଛି ପ୍ରଶାସନକୁ ଜଣେଇବାକୁ?
ମନ୍ଦିର 200 250 ବର୍ଷର ମନ୍ଦିର, ଆଉ ଏଇଭଳିଆ ତ କାମ ଚାଲିଥିଲା ଠାକୁର ମନ୍ଦିର ତ। ଆଉ ପ୍ରଶାସନ କ'ଣ ତା ପ୍ରତିକାର କରିବ? ରାଜୁଡ଼ା ଟାଇମ୍ର ମନ୍ଦିର। ରାଜା ମହାରାଜା ମାନେ ତାରି ଅନୁଦାନ, ଜମିବାଡ଼ି, ଧନ ସମ୍ପତ୍ତି ସବୁ ଖଞ୍ଜି ଦେଇଛନ୍ତି। ଆଉ ମନ୍ଦିରଟା ଖସି ପଡ଼ିଲା, ତାରି ଭଲ ମନ୍ଦ ଆଉ କ'ଣ ଯାହା ସରକାରଙ୍କ ଅନୁକୂଳ କ'ଣ ହେଇପାରିବ କି କ'ଣ ସେ।
ଦାମୋଦର ରଣା ଆଉ ପୂଜକ ଏଠି। ମୁଁ ଆସିକି ମନ୍ଦିର 4ଟା ବେଳକୁ ଆସିକି ଦେଖିଲା ବେଳକୁ ଘଡ଼ଘଡ଼ି ମାରିକିରି ଦଧିନଉତି ଭାଙ୍ଗିକି ଖସେଇ ଦେଇଛି ସୂର୍ଯ୍ୟ। ଆଉ
କ'ଣ କହିବେ ୟା ଉପରେ?
ୟା ପରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, କିଛି ଆମକୁ ଅନୁଦାନ ଦେଇକିରି ମନ୍ଦିର କାମ ସମ୍ପୂର୍ଣ୍ଣ କରନ୍ତୁ, ଦଧିନଉତି କାମ।
ଧନ୍ୟବାଦ।
ମୋ ଘର ଘୋଳାହାଣ୍ଡି, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୁଁ 10 ନମ୍ବର ୱାର୍ଡ଼ ମେମ୍ବର ଘୋଳାହାଣ୍ଡିର। ଆଉ ଆମ ଏଇ ମନ୍ଦିର 4ଟା ଟାଇମ୍ ହେବ, ମେଘ ହେବାରୁ ଦଧିନଉତି ସହ ମନ୍ଦିର ପୁରା ଫାଟିଯାଇଛି। ତେଣୁକରି ଆପଣ ଯାହା ସରକାର।
ମେଘରେ ନା ଘଡ଼ଘଡ଼ି ମାରିଲା?
ଘଡ଼ଘଡ଼ି।
ମେଘ ସହିତ ଘଡ଼ଘଡ଼ି।
ହଁ, ଘଡ଼ଘଡ଼ି ଆସିକି ଠାକୁରଙ୍କଠି ବାଜିଛି।
ହଁ।
କ'ଣ କ'ଣ ହେଇଛି?
ଦଧିନଉତି ସହ ମନ୍ଦିର ଫାଟି ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଆଉ ନାଗମୂର୍ତ୍ତି ସହ ସବୁ ତଳେ ପକେଇ ଦେଇଛି ଭାଙ୍ଗିକି ଆଉ।
ତଳେ ପକେଇ ଦେଇଛି। ଧନ୍ୟବାଦ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।